ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ କେନ୍ଦ୍ରାପଡ଼ାର ବାରୁଆ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆଜି ମିଶନ ଶକ୍ତି ମହିଳା ସମାବେଶକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଦେଖିବା ତାର ସିଧା ଚିତ୍ର।
କେନ୍ଦ୍ରାପଡ଼ାର ମାଟି ବିଜୁ ବାବୁଙ୍କ ମାଟି। ବିଜୁ ବାବୁ 1990ରେ ସାରା ଭାରତକୁ ବାଟ ଦେଖାଇଥିଲେ। ମହିଳାମାନଙ୍କୁ 33% ରିଜର୍ଭେସନ ଦେଇଥିଲେ। ଆପଣମାନଙ୍କ ସରକାର 2012 ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମା ମାନଙ୍କୁ, ମହିଳା ମାନଙ୍କ ପାଇଁ 30% ରିଜର୍ଭେସନ କଲେ। ଏହାକୁ ଆଗାଇ ନେଇ ଗତ ବର୍ଷ ଆପଣମାନେ ସରକାର ସାରା ଭାରତର ପ୍ରଥମ ଥର ପାଇଁ ମହିଳାମାନଙ୍କୁ ପାର୍ଲାମେଣ୍ଟ ଆସେମ୍ବଲିରେ 33% ରିଜର୍ଭେସନ ଦେବା ପାଇଁ ଓଡ଼ିଶା ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କଲେ। ମୁଁ ଭାରତର ସମସ୍ତ ଦଳକୁ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଏହି ପ୍ରପୋଜାଲ ଦେଇଛି ଆପଣମାନଙ୍କ ପ୍ରିୟ ବିଜୁ ବାବୁଙ୍କ। କେନ୍ଦ୍ରାପଡ଼ା ହିଷ୍ଟୋରିକ ମାଟିରୁ ମୁଁ ଆଜି ଘୋଷଣା କରିଛି ଯେ ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ। ମହିଳା ଏମ୍ପାୱାରମେଣ୍ଟରେ ଓଡ଼ିଶାର ମହିଳାମାନଙ୍କୁ ସାରା ଭାରତର ବାଟ ଦେଖାଇବେ। ଯଦି ଭାରତ ସାରା ବିଶ୍ୱରେ ଅଗ୍ରଣୀ ଦେଶ ହେବାରୁ ଅଛି, ଯଦି ଭାରତରେ ଆମେରିକା ଓ ଚାଇନାର ଏଜ୍ ଆସିପାରିବ ଅଛି, ତେବେ ମହିଳା ଏମ୍ପାୱାରମେଣ୍ଟ ହିଁ ଏହା ହୋଇପାରିବ। ମହିଳା ଏମ୍ପାୱାରମେଣ୍ଟ ନ୍ୟାସନାଲ ପାର୍ଲାମେଣ୍ଟରେ ଯାହା କହୁଛନ୍ତି ତାହା ପାଳନ କରୁଛନ୍ତି। ବଳଦେବଜୀଉଙ୍କ ପବିତ୍ର ମାଟି କେନ୍ଦ୍ରାପଡ଼ାରୁ ଏହି ଘୋଷଣା ସାରା ଭାରତରେ ଇତିହାସ ସୃଷ୍ଟି କରିବ। ବନ୍ଦେ ଉତ୍କଳ ଜନନୀ।
ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରାପଡ଼ା ବାରୁଆଠାରେ ଯେଉଁଭଳି ଭାବରେ ମିଶନ ଶକ୍ତି ମହିଳା ସମାବେଶକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଗୃହୀତ କରାଯାଇ ପଠାଯାଇଛି 33% ସ୍ଥାନ ସଂରକ୍ଷଣ ନେଇ ପାର୍ଲାମେଣ୍ଟ ଏବଂ ସମସ୍ତ ବିଧାନସଭାରେ।
ଆଜି କେନ୍ଦ୍ରାପଡ଼ା ମାଟିରେ ମିଶନ ଶକ୍ତି ତରଫରୁ ଗୋଟେ ବିଶାଳ ମହାସମାବେଶରେ ଉପସ୍ଥିତ ହୋଇଥିବା 1.5 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କୁ ମୁଁ ନମସ୍କାର ଜଣାଉଛି।
ତ ସେ ପ୍ରସଙ୍ଗରେ ମଧ୍ୟ ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାରୁ 33% ଆସନରେ ମହିଳାମାନେ ନିର୍ବାଚିତ ହୋଇକି ପାର୍ଲାମେଣ୍ଟକୁ ଯିବେ ବୋଲି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ।
ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର 4.5 କୋଟିର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କ କେନ୍ଦ୍ରାପଡ଼ାର ଝିଅ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଯିଏକି ତାଙ୍କ ବ୍ୟାଚରେ ମହିଳାମାନଙ୍କ ଭିତରେ IAS topper ହେଇଥିଲେ। ସିଏ ଆପଣଙ୍କ କେନ୍ଦ୍ରାପଡ଼ା ମାଟିର ଝିଅ ଏବଂ କଟକ ଜିଲ୍ଲାର ସର୍ବପ୍ରଥମ ମହିଳା କଲେକ୍ଟର ଭାବରେ ଦାୟିତ୍ୱ ନେଇଥିଲେ। ଆଜି ମିଶନ ଶକ୍ତିର କମିଶନର କମ୍ ଡିରେକ୍ଟର। ମଞ୍ଚାସୀନ ମୋର ବିଏଲ୍ଏଫର ସମସ୍ତ ମା ମାନଙ୍କୁ ଏବଂ ଅତିଥି ମଣ୍ଡଳୀଙ୍କୁ ମୁଁ ନମସ୍କାର ଜଣାଉଛି। ଡେଣାରେ ତୁମର ଶକତି ନୂଆ, ଜୀବନେ ତୁମ ନବୀନ ଛୁଆଁ, ହାତରେ ତୁମର କ୍ଷମତାର ଧ୍ୱଜା, କଣ୍ଠରେ ତୁମର ପ୍ରଗତିର ଗାଥା। ତୁମେ ସ୍ୱୟଂ, ତୁମେ ନିର୍ଭୟା, ତୁମେ ନାରୀ ଶକ୍ତି, ତୁମେ ହେଲ ବିଜୟା।
ତ ଆପଣ ଦେଖୁଛନ୍ତି, ଏ ହେଉଛି ମିଶନ ଶକ୍ତି ସମାବେଶ କେନ୍ଦ୍ରାପଡ଼ା ବାରୁଆରୁ।
ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ସମ୍ବୋଧନ କରିଛନ୍ତି। ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ ଏବଂ ମୁଖ୍ୟମନ୍ତ୍ରୀ ଏ ଅବସରରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ରାଜ୍ୟରୁ ଲୋକସଭାକୁ 33% ମହିଳା ସାଂସଦ ନିର୍ବାଚିତ ହୋଇକି ଯିବେ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ବିଜୁବାବୁଙ୍କ ସହିତ ଯୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର ପ୍ରିୟ ସ୍ଥାନ ଥିଲା। କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିଥିଲେ ବିଜୁବାବୁ, ନିର୍ବାଚନରେ ବିଜୟ ହାସଲ ମଧ୍ୟ କରିଥିଲେ। ତାଙ୍କର କର୍ମସ୍ଥଳୀ ଥିଲା କେନ୍ଦ୍ରାପଡ଼ା। ତ ଏ କଥାକୁ ନେଇକି ମଧ୍ୟ ମହିଳାମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।